ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ,
ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ,
ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ସିପ୍ରା। ଗତ ଅଧ୍ୟାୟରେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲେ ରାଜଯୋଗ ସମ୍ପର୍କରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଭଉଣୀ ସିପ୍ରାଙ୍କୁ ପଚାରିବା ରାଜଯୋଗ ସମ୍ପର୍କରେ। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ତେବେ ଭଉଣୀ, ଆମେ ତ ଗତ ଅଧ୍ୟାୟରେ କଥାବାର୍ତ୍ତା ହେଇଥିଲେ ରାଜଯୋଗର ମାନେ କ'ଣ, ରାଜଯୋଗର ବିଧି କ'ଣ। ତେବେ ଏଇଠି ଭଉଣୀ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେମିତି ଆମେ ଯୋଗ ଆମର ମୁନି ଋଷିମାନେ ହିମାଳୟରେ କରୁଥିଲେ, ଗିରିଗୁମ୍ଫା ଭିତରେ କରୁଥିଲେ, ନିକାଞ୍ଚନ ସ୍ଥାନରେ କରୁଥିଲେ, ନିରୋଳା ସ୍ଥାନରେ କରୁଥିଲେ, ତେବେ ରାଜଯୋଗ କ'ଣ ସେଇ ନିକାଞ୍ଚନ ଏବଂ ନିରୋଳା ସ୍ଥାନରେ ହିଁ କରିହୁଏ ନା ତାର ପ୍ରକୃତ ବିଧି ତାର କ'ଣ?
ରାଜଯୋଗର ଅର୍ଥ ହେଉଛି ଯେ ଆମେ ପରମାତ୍ମାକୁ ମନେ ପକାଇବା। ତ ପରମାତ୍ମାକୁ ମନେ ପକାଇବା ପାଇଁ ହେଲେ ଯେ ଆମ କୌଣସି ସ୍ଥାନର ବା ଏକାନ୍ତରେ ହାତ ଗୋଡ଼ ଯୋଡ଼ି ଶାରୀରିକ ପଦ୍ମାସନ କରି ଏସବୁ ପ୍ରକାର ମାନେ କରିବା ପାଇଁ ଆମର କିଛି ଆବଶ୍ୟକତା ନାହିଁ।
ବସିବାର ଆବଶ୍ୟକତା ନାହିଁ। ହୁଁ ହୁଁ ହୁଁ
କହିବା ଅର୍ଥ, ଯେତେବେଳେ ଆମେ ଚାଲୁଛେ କିମ୍ବା ଅଫିସରେ ବସି ଲେଖାଲେଖି କାମ କରୁଛେ, ଏପଟେ ଲେଖୁଛେ, ଚାଲୁଛେ, ପ୍ରତ୍ୟେକ କର୍ମ କରୁଛେ, ଫିର୍ ବି ତା ଭିତରେ ତ ପୁଣି ମନେ ପଡ଼ିଯାଉଛି ନା କ'ଣ କ'ଣ, କେଉଁ ସାଙ୍ଗସାଥି, ଅଫିସ କାରବାର, କେଉଁ କଥା ବି ମନେ ପଡ଼ୁଛି।
ହୁଁ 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 ହୁଁ
ତ ସେହିପରି ପ୍ରକାରରେ ଯେ ଆମେ ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ପ୍ରତ୍ୟେକ କର୍ମ କଲାବେଳେ ମଧ୍ୟ ଆମେ ପରମାତ୍ମା ମନେ ପକାଇ ପାରିବା।
ନିଶ୍ଚୟ। ହୁଁ ପକେଇ ପାରିବା।
ତେଣୁ ଏ ହେଉଛି ସହଜ ବିଧି। ତେଣୁ ୟା ପାଇଁ କୌଣସି ଆସନ ପ୍ରାଣାୟାମର ଆବଶ୍ୟକତା ନାହିଁ।
ହୁଁ ହୁଁ ନିଶ୍ଚୟ।
ଯଦି ଆମର ଦେହ ଖରାପ ଅଛି, ଯଦି ଆମର କୌଣସି ଜାଗାରେ ସ୍ଥିର ହୋଇ ଆମେ ବସି ନ ପାରୁଛେ, ଚକା ଆସନ ପକାଇ ନ ପାରୁଛେ, ତାହେଲେ ଆରାମସେ ଚେୟାରରେ ବି ମଧ୍ୟ ବସିକିରି ଆମେ ବି କରିପାରିବା।
ତେବେ ଆପଣ କହୁଛନ୍ତି ଆମେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ରାଜଯୋଗ କରିପାରିବା।
ଆଜ୍ଞା, ତ କରିବାର ଇଏ ହେଉଛି ବିଧି ଯେ ପ୍ରଥମେ ପରମାତ୍ମାକୁ ଯେତେବେଳେ ଆମେ ମନେ ପକାଇ ପାରିବା, ମନେ ପକାଇବା, ତ ସେତେବେଳେ ଆମର ସ୍ୱରୂପଟାକୁ ଅନୁଭବ କରିବାକୁ ପଡ଼ିବ ଯେ ମୁଁ ଆତ୍ମା, ସେ ପରମାତ୍ମା ସନ୍ତାନ, ମୁଁ ପରମାତ୍ମା ହିଁ ମନେ ପକାଉଛି।
ହୁଁ
ତ ଆତ୍ମା ସ୍ୱରୂପ ବିନ୍ଦୁ ହେଇକି ପରମାତ୍ମା ମନେ ପକାଇବା ଯେଉଁଠି ବି ଥିଲେ। ତ ଆମକୁ ଯେତେବେଳେ ନିଜକୁ ଭାବିବାକୁ ପଡ଼ୁଛି ମୋ ନାମ ସିପ୍ରା, ତ ମୋତେ ଯେତେବେଳେ ମୁଁ ଯଦି କୌଣସି ଭାଇକି, ମୋ ନିଜ ଭାଇକି ମନେ ପକାଏ, ତ ସେ ସମୟରେ କ'ଣ ମୁଁ ଭାବିବାକୁ ପଡ଼ୁଛି ମୁଁ ସିପ୍ରା ମୋ ଭାଇକି ମନେ ପକାଉଛି? ତ ସେଇ ପ୍ରକାର ଇଏ ହେଉଛି ଅଭ୍ୟାସ। ତ ଆମକୁ ବାର ବାର ଯଦି ଅଭ୍ୟାସ କରିବା ଯେ ମୁଁ ହେଉଛି ଆତ୍ମା ବିନ୍ଦୁ, ପରମାତ୍ମା ସନ୍ତାନ, ମୁଁ ପରମାତ୍ମାକୁ ମନେ ପକାଇବି, ତ ଆମେ ସ୍ୱତଃ ସବୁବେଳେ ସବୁ ଯେତେବେଳେ ପରମାତ୍ମା ମନେ ପକାଇବା ବିନ୍ଦୁ ଅଟୋମେଟିକ୍ ହେଇଯିବା।
ତାହେଲେ ଭଉଣୀ, ଆମେ ତାହେଲେ ବାରମ୍ବାର ଆମେ ସେଇ ଜ୍ୟୋତିର୍ବିନ୍ଦୁକୁ ମନେ ପକେଇକିରି ଆମେ ରାଜଯୋଗ କରିପାରିବା।
ଆଜ୍ଞା।
ଏଇଠି ଭଉଣୀ ଆମର ତ ଆଲୋଚନା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଶୁଣି ନେବା ଏଇ ଗୀତଟି।
ବାବା ତୁମେ ମୋର କେତେ ଯେ ନିଜର, କେମିତି କହିବି ମୁହିଁ। ବାବା ତୁମେ ମୋର କେତେ ଯେ ନିଜର, କେମିତି କହିବି ମୁହିଁ।
ମୋର କେତେ ଯେ ନିଜର, କେମିତି କହିବି ମୁହିଁ। ତୁମେ ମୋର ବାବା କହିଦେଲେ ମୁହିଁ, ତୁମେ ମୋର ବାବା କହିଦେଲେ ମୁହିଁ, ଆଶିଷ ବରସି ଦିଅ। ତୁମେ ମୋର ମାତା କହିଦିଏ ଯେବେ, ଧନମାଳି ବୋଲି କୁହ, ସଖା ବୋଲି ଯେବେ ଡାକି ଦିଏ ମୁହିଁ, ପାଖକୁ ଆସ ମୋର। ବାବା ତୁମେ ମୋର କେତେ ଯେ ନିଜର, କେମିତି କହିବି ମୁହିଁ। ସାଙ୍ଗ ବୋଲି ଯେବେ ଡାକି ଦିଏ ମୁହିଁ, ସାଙ୍ଗ ବୋଲି ଯେବେ ଡାକି ଦିଏ ମୁହିଁ, ଖେଳିବାକୁ ଡାକ ଆ। ଭାଇ ବୋଲି ଯେବେ ସମ୍ବୋଧନ କରେ, ବିପଦେ ଆପଦେ ସାହା। କୁନି ପିଲା ମୋର ଭାବିଲେ ତୁମକୁ, ମୋ କୋଳେ ଯାଉଛ ଶୋଇ। ବାବା ତୁମେ ମୋର କେତେ ଯେ ନିଜର, କେମିତି କହିବି ମୁହିଁ। ତୁମରି ଭାବରେ ମଗନ ରହିଲେ, ତୁମରି ଭାବରେ ମଗନ ରହିଲେ, ନେଉଛ ମୋତେ କୋଳେଇ, ନେଉଛ ମୋତେ କୋଳେଇ। ବାବା ତୁମେ ମୋର କେତେ ଯେ ନିଜର, କେମିତି କହିବି ମୁଇଁ, କେମିତି କହିବି ମୁହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଗୀତଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଉଣୀ ସିପ୍ରାଙ୍କ ସହିତ ଆମେ କଥା ହେଉଥିଲେ ରାଜଯୋଗ ସମ୍ପର୍କରେ। ତେବେ ଭଉଣୀ, ତାହେଲେ ଆପଣ କହୁଛନ୍ତି ରାଜଯୋଗ କଲା ସମୟରେ ଆମେ ସେଇ ପରମାତ୍ମାଙ୍କୁ ମନେ ପକାଇବା, ନିଜେ ଆମେ ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବରେ, ଏଇଆ ତ?
ଆଜ୍ଞା। ତା ସହିତ ବି ଆମକୁ ପରମାତ୍ମା ଯେତେବେଳେ ମନେ ପକାଇବା, ତ ସେ ସମୟରେ ଅନୁଭୂତି କରିବା ଯେ ପରମାତ୍ମା ଏକ ଶକ୍ତି ମୋ ଉପରେ ଆସୁଛି, କେବଳ ମୁଁ ମନେ ପକାଉଛି ଏବଂ ପରମାତ୍ମାକୁ ମୋ ପାଖକୁ ଆସୁନି। ଯଦି ଅନୁଭୂତି ନ ହେବ, ତାହେଲେ ହେବ ୱାନ୍ ୱେ କମ୍ୟୁନିକେସନ୍। ଯେମିତି ଆମେ କୁହାଯାଉଛି ଭଗବାନ ଡାକୁଛେ, ପ୍ରାର୍ଥନା କରୁଛେ, ତ ସେ ପ୍ରକାର ପୂଜା ପାଠ କଲେ, ଭଗବାନଙ୍କୁ ଡାକିଲେ, କିନ୍ତୁ ଯେମିତି କୁହାଯାଏ ଆଖି ଆଗରେ ମୂର୍ତ୍ତି ଥିବ, ହାତରେ ଘଣ୍ଟି ଥିବ, ଡାହାଣ ହାତରେ ମାଳା ଥିବ, ତ ସେ କିନ୍ତୁ ଦେଖିଲା ବେଳକୁ ମୁଖରେ ମନ୍ତ୍ର ଥିବ, କିନ୍ତୁ ମନ ଯାଇ କୁଆଡ଼େ କୁଆଡ଼େ ବୁଲୁଥିବ।
ହୁଁ ହୁଁ ନିଶ୍ଚୟ। ହୁଁ ହୁଁ
ତେଣୁ ଯଦି ସେଥିରେ କ'ଣ ହେବ ନା ଏକାଗ୍ରତା ନ ଆସିଲା, ତାହେଲେ ଯେଉଁ ଭକ୍ତି କରୁଛେ, ଭଗବାନ ଡାକୁଛେ, ସେଥିରେ ଆମକୁ କିଛି ଅନୁଭୂତି ହେଉନି କି ପ୍ରାପ୍ତି ବି ନାହିଁ।
ନିଶ୍ଚୟ ନିଶ୍ଚୟ। ହୁଁ ହୁଁ ପ୍ରାପ୍ତି ନାହିଁ।
ତ ସେଇ ପ୍ରକାର ଯେତେବେଳେ ପରମାତ୍ମା ମନେ ପକେଇବା, ତେଣୁ ଭଗବାନ ମୁଖ୍ୟ, ଏଠି ମନ୍ତ୍ର ଜପ ତପର କିଛି ଆବଶ୍ୟକତା ନାହିଁ।
ନାହିଁ।
ତେଣୁ ଏଠି କ'ଣ ହେଉଛି ନା ମନ୍ତ୍ର ହେଉଛି ମନକୁ ନିୟନ୍ତ୍ରଣ କରିବାର ଶକ୍ତି ମନ୍ତ୍ର। ହାତରେ ଭଲେ ମାଳା ନଥାଉ, କିଛି ନଥାଉ, ତ ଯଦି ମୁଖରେ ମନ୍ତ୍ର ନଥାଉ, କିନ୍ତୁ ମନ ଯଦି ଭଗବାନ ପାଖରେ ଲାଗିଲା, ତ ଭଗବାନ ହେଉଛନ୍ତି ଭାବଗ୍ରାହୀ।
ହୁଁ ହୁଁ ହୁଁ
ତ ଭାବନାକୁ ଆମର ବୁଝିଲେ ତ ତାକୁ ହିଁ କ'ଣ ନା କିଛି ପ୍ରାପ୍ତି ଅନୁଭୂତି ହେବ।
ନିଶ୍ଚିନ୍ତ ଭାବରେ ଆମର କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେଇଯିବ।
ଆଜ୍ଞା, ତେଣୁ ସେଇଥିପାଇଁ କୁହାଯାଏ ମେଡ଼ିଟେସନ୍ ଟୁ we communication. ଏଇଥିପାଇଁ ନା ଆମେ ଭଗବାନଙ୍କୁ କହୁଛେ ଯାହା, ତେଣୁ ଆମକୁ ସେଇଟା ରିଟର୍ଣ୍ଣ ତାର ରିପ୍ଲାଏ ମିଳୁଛି।
ମିଳିବ, ମିଳୁଛି।
ତେଣୁ ସାଇଲେଣ୍ଟ ବସି ସେ ଶକ୍ତିକୁ ଅନୁଭୂତି କରିବା ଏବଂ ସାଇଲେନ୍ସ ବସି ନିଜକୁ ଆତ୍ମ ଅନୁଭୂତି, ପରମାତ୍ମାକୁ ସହିତ ସମ୍ବନ୍ଧ ଯୋଡ଼ିକିରି ପରମାତ୍ମାଙ୍କର ଯାହା ଆମ ପାଇଁ ରିପ୍ଲାଏ ଆସୁଛି ତାକୁ ଆମକୁ ଫିଲ୍ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମର ମନର ଏକାଗ୍ରତା ଏବଂ ସାଇଲେଣ୍ଟ ଶକ୍ତି ଦରକାର। ହଁ, ତେଣୁ ଯେମିତି ଆମେ କେଉଁଠି ଯାଉଛେ ଯେ କାହା ସାଙ୍ଗେ ସାଙ୍ଗ ହେଇଯାଉଛେ, ତ ଗପସପ ହେଇକି ଆମେ ଚାଲୁଛେ, କିନ୍ତୁ ସେ ସମୟରେ ଆମେ ଗପସପ ନ ହେଇକି ଯଦି ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ୁଛେ, ତ ସେ ସମୟରେ ଯେ ସାଙ୍ଗ ହେଇଯାଉଛେ, ଦୁଇ ଜଣ କଥାବାର୍ତ୍ତା ହେଉଛେ, ତ ସେ ସମୟରେ ପରମାତ୍ମା ସହିତ ସେମିତି ବି ଆମେ ଦୋସ୍ତ ସମ୍ବନ୍ଧ ଯୋଡ଼ିପାରିବା ଯେ ତାଙ୍କ ସହିତ ବି କ'ଣ ସେ କହୁଛନ୍ତି ତାକୁ ବି ଆମକୁ ଅନୁଭୂତି କରିବାକୁ ପଡ଼ିବ।
ରାଜଯୋଗ କରିବା ପାଇଁ। ହୁଁ ହୁଁ ହୁଁ
ତେଣୁ ଏହା ପାଇଁ ଆମକୁ ମନ୍ତ୍ର ଜପ ତପ କିଛି ଆବଶ୍ୟକତା ନାହିଁ, କୌଣସି ସ୍ଥାନରେ ଏକାନ୍ତରେ ବସିକିରି ଏସବୁର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ହଁ, ଯଦି ଆମେ ବହୁତ ଏକାନ୍ତ ଚାହୁଁଛେ ଡିପଲି ମନର ଏକାଗ୍ରତା କନସେନ୍ଟ୍ରେସନ୍ ପାଇଁ, ତାହେଲେ ଆମେ ସକାଳ ସନ୍ଧ୍ୟା ବ୍ରହ୍ମ ମୁହୂର୍ତ୍ତ ଯେଉଁ ଅଛି 4ଟା ବେଳେ, ତ ସେତେବେଳେ ବ୍ରହ୍ମ ମୁହୂର୍ତ୍ତ, କାରଣ ପରିବେଶ ଏକଦମ କୋଳାହଳ କିଛି ନଥିବ, ଶାନ୍ତ ଥିବ ବାତାବରଣ।
ତେବେ ଭଉଣୀ, ଆପଣ କହୁଛନ୍ତି ସମୟ ସମୟରେ ଆମେ ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ଏ ରାଜଯୋଗ କରିପାରିବା।
ହଁ, ଯଦି ସବୁଦିନ ବି।
ଆମର ତ ଭଉଣୀ ଆଲୋଚନା ଜାରି ରହିବ।
ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କୁ ପରବର୍ତ୍ତୀ ଗୀତଟି ଶୁଣେଇଦେବା।
ବହୁ ଜନ୍ମ ଭକ୍ତି ପୂଜା ପାଠ କରି ପାଇଛି ଆଜି ତୁମକୁ। ବହୁ ଜନ୍ମ ଭକ୍ତି ପୂଜା ପାଠ
ଶୁଣିଲେ ତ ଗୀତଟି? ତେବେ ଆସନ୍ତୁ ପୁଣି ଭଉଣୀ ସିପ୍ରାଙ୍କ ସହିତ କଥାବାର୍ତ୍ତା ହେବା ରାଜଯୋଗ ସମ୍ପର୍କରେ। ଭଉଣୀ ସିପ୍ରା କଥାବାର୍ତ୍ତା ହେଉଥିଲେ ରାଜଯୋଗର ବିଧି ସମ୍ପର୍କରେ। ଆଉ ଆପଣ କିଛି ସମୟ ପୂର୍ବରୁ କହିଲେ ରାଜଯୋଗ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନ, କାଳ, ସମୟ କିଛି ଦରକାର ନାହିଁ। ଯଦି ଆପଣମାନେ ଚାହାନ୍ତି କିଛି ନିରୋଳା, ତେବେ ଆପଣ ଆପଣଙ୍କର ଅମୃତ ବେଳା ଯେଉଁଟା କହୁଛନ୍ତି ବ୍ରହ୍ମ ମୁହୂର୍ତ୍ତରୁ ଆପଣ କରିପାରିବେ। ତେବେ ପରବର୍ତ୍ତୀ ବିଧି ଆମର କ'ଣ ରହିଛି ରାଜଯୋଗର?
ତ ଅମୃତ ବେଳାରେ ମାନେ ଯାହାକୁ କୁହାଯାଉଛି 4ଟା ବେଳେ, 4ଟାରୁ 5ଟା ଭିତରେ 10 ମିନିଟ୍ ହଉ, 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଯଦି ଆପଣ ଚାହିଁବେ ଗୋଟେ ଘଣ୍ଟା ବି ଏହାର ଅଭ୍ୟାସ କରିପାରିବେ। କିନ୍ତୁ ଧୀରେ ଧୀରେ ଆମକୁ 5 ମିନିଟ୍, 10 ମିନିଟ୍ ଏମିତି ନେବାକୁ ପଡ଼ିବ। ତାପରେ ସେଇ ସମୟ ଭିତରେ ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ିଲେ ଏକାନ୍ତ ସମୟ, ଶୋଇକିରି ଉଠିଥିବା ମନ ବି ଏକଦମ ଫ୍ରେଶ୍ ବୁଦ୍ଧି, ତ ତାପରେ ପରମାତ୍ମାଙ୍କୁ ଭଗବାନ ମନେ ପକାଇବା ଇଜି ହେବ। ଆଉ ଦ୍ୱିତୀୟ କଥା ହେଲା, ତାପରେ ସକାଳୁ ଆମେ ବି ଯେତେବେଳେ ଉଠୁଛେ, ପ୍ରଥମେ ଉଠୁଛେ, ଉଠିଲା ପରେ ନ୍ୟୁଜ୍ ପେପର୍ ଆମେ ପଢ଼ୁଛେ। ତ ନ୍ୟୁଜ୍ ପେପରରେ ଆମେ ବହୁତ ପ୍ରକାର ଦୁର୍ଘଟଣା ସବୁ, ଅନ୍ୟାୟ, ଅତ୍ୟାଚାର ଏସବୁ ପ୍ରକାର ଶୁଣୁଛେ, ଯାହାଦ୍ୱାରା କି ମାଇଣ୍ଡରେ ସେଇଟା ଫିଡ଼ିଙ୍ଗ ହେଇଗଲା।
ମୃତ୍ୟୁ, ହଁ,
ତ ପ୍ରଥମେ ଉଠିଲେ ମନକୁ ସେଇ ପ୍ରକାର ଭୋଜନ ଦେଲେ, ତ ସାରାଦିନ ସେଇ କ'ଣ କରିବ ନା ମନ ଭିତରେ ଘୁରି ବୁଲିଲା, ଯାହାଦ୍ୱାରା କି ନକାରାତ୍ମକ ଚିନ୍ତନ ଦ୍ୱାରା ଯାହାକି ଦିନସାରା ଆମ ବୁଦ୍ଧି ସେଇ ନେଗେଟିଭ୍ ଭିତରେ ଚାଲିଲା।
ନିଶ୍ଚୟ ନକାରାତ୍ମକ ଚେତନା ରହିବ, ନେଗେଟିଭ ଭିତରେ ଚାଲିବ।
ତେଣୁ ଆମକୁ ଯୋଗ ମିନ୍ସ ଆମ ପଜିଟିଭ୍ ଥଟ୍।
ହୁଁ
ତ ଯେତେବେଳେ ଆମେ ପଜିଟିଭ୍ ଥଟ୍ ନ କରିବା, ତାହେଲେ ଆମ ବୁଦ୍ଧି ମନ ଏତେ ଶକ୍ତିଶାଳୀ ହେଇପାରିବନି ଏବଂ ପରମାତ୍ମା ପାଖକୁ ଯିବା ପାଇଁ ଶକ୍ତି ମିଳିବନି।
ହୁଁ ହୁଁ
ତେଣୁ ମନକୁ ପ୍ରଥମେ ଶକ୍ତିଶାଳୀ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଶ୍ରେଷ୍ଠ ଚିନ୍ତାଧାରା ନେବାକୁ ପଡ଼ିବ। ଆଜି ଦିନ ଭିତରେ ମୁଁ କାହାର ଅକଲ୍ୟାଣ କରିବିନି, କାହା ପାଇଁ ମଙ୍ଗଳ ଭାବିବିନି।
ହୁଁ
ଯଦି ମୋର କେହି ଶତ୍ରୁ ଥାଆନ୍ତି, ତାହେଲେ ମୁଁ ତାଙ୍କ ପାଇଁ ମଙ୍ଗଳ କଲ୍ୟାଣ କାମନା କରୁଛି ଯେ ତାଙ୍କୁ କ୍ଷମା ଦେଇଦେଉଛି ଏବଂ ଭଗବାନଙ୍କୁ ଏଇ କଥା କହୁଛି, ଭଗବାନ ଏ ଆତ୍ମା ମଧ୍ୟ କଲ୍ୟାଣ ହଉ ଏବଂ ତା ସହିତ ମୋର ସମ୍ବନ୍ଧ ଠିକ୍ ହେଇଯାଉ।
ତାଙ୍କୁ କ୍ଷମା କରୁଛି। ହୁଁ
ଏହିପରି ଯଦି ଆମେ ଶ୍ରେଷ୍ଠ ଚିନ୍ତନ କରିବା, ତାହେଲେ ସାରାଦିନ ଆମେ ବହୁତ ଶାନ୍ତ ମନ ରହିବ ଏବଂ ସମସ୍ତଙ୍କ ପାଖକୁ ମଧ୍ୟ ସେଇ ପ୍ରକାର ଶାନ୍ତିର ଭାଇବ୍ରେସନ୍ ଦେଇପାରିବା।
ହୁଁ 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 ଆଚ୍ଛା ଭଉଣୀ, ଆମର ତ ଆଲୋଚନା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଶୁଣି ନେବା ଏଇ ଗୀତଟି।
ଦର୍ଶକ ବନ୍ଧୁ, ଗୀତଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଉଣୀ ସିପ୍ରାଙ୍କ ସହିତ ଆମେ କଥା ହେଉଥିଲେ ରାଜଯୋଗ ସମ୍ପର୍କରେ। ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି। ମୁଁ କହିବି ଯେ ମୁଁ ବି ପ୍ରାର୍ଥନା କରୁଛି, ମୁଁ ବି ପୂଜା କରୁଛି, ମୁଁ ବି ମନ୍ଦିର ଯାଉଛି, ଦୀପ ଜାଳୁଛି, ଭୋଗ କରୁଛି, ଠାକୁରଙ୍କ ନାଁ ବି ନେଉଛି, କ'ଣ ତା ଦେହରେ କିଛି ପ୍ରାପ୍ତି ନାହିଁ? ଆପଣ ଯେଉଁ ରାଜଯୋଗ କହିଲେ, ଆମର ଯେଉଁ ଏଇ ଯେଉଁ ସାଧାରଣ ଜୀବନଯାପନ ଭିତରେ ଆମେ ଯେଉଁ ପୂଜା ପାଠ କରୁଛୁ ତାର ପ୍ରାପ୍ତି ଯାହା, ରାଜଯୋଗର ପ୍ରାପ୍ତି କ'ଣ ସେଇଆ? ଆପଣଙ୍କୁ ଏଇଠି ମୋର ପ୍ରଶ୍ନ, ରାଜଯୋଗର ପ୍ରାପ୍ତି କ'ଣ? ରାଜଯୋଗ କଲେ ଆମେ କ'ଣ ପାଇବା?
ପ୍ରାପ୍ତି ଏଇ ହେଉଛି ଯେ ଆମେ ପୂଜା ପାଠ କରିବା ଏ ଯେଉଁ ବାହ୍ୟ ରୂପରେ କଲେ, କିନ୍ତୁ ପ୍ରାପ୍ତି ସେଥିରେ ମିଳୁଛି ଯେତିକି ସମୟ ଆମେ କରୁଛେ। କିନ୍ତୁ ଯେତେବେଳେ ପୁଣି ପୂଜା ପାଠ ପରେ ତାପରେ ଆମ ସେଇ ପ୍ରକାରର ସ୍ଥିତି ରହୁନି, ସେତିକି ଶାନ୍ତ ମନୋବୃତ୍ତି, ସମର୍ପଣ ବୁଦ୍ଧି ନାହିଁ। କିନ୍ତୁ ଯେତେବେଳେ ରାଜଯୋଗ ଦ୍ୱାରା ଆମେ କ'ଣ କରୁଛେ ନା ପ୍ରତ୍ୟେକ ସମୟ ମୁହୂର୍ତ୍ତରେ ପରମାତ୍ମା ସହିତ ସମ୍ବନ୍ଧ ରଖି ସେଇ ସ୍ଥିତିକୁ ଅନୁଭୂତି କରୁଛେ, କଣ୍ଟିନ୍ୟୁ ଜାରି ରଖୁଛେ ଏବଂ ମନକୁ ଏକାଗ୍ରତା ପାଇଁ ବଢ଼ଉଛେ।
ହୁଁ ହୁଁ
ତା ଦ୍ୱିତୀୟ କଥା ହେଉଛି ଯେ ରାଜଯୋଗ ଦ୍ୱାରା ଆମକୁ ପ୍ରାପ୍ତି ସ୍ଥୂଳ ଆକାରରେ ମିଳେନି। ପ୍ରାର୍ଥନା କଲାବେଳେ କି ଭଗବାନଙ୍କୁ ଡାକିଲା ବେଳେ ଆମେ କହୁଛେ ଭଗବାନ ଆଜି ମୋତେ ଏଇଟା ମିଳିଯାଉ, ଗାଡ଼ି ମିଳୁ, ଘର ମିଳୁ, ବଙ୍ଗଳା ମିଳୁ, ମୋ ପିଲା ପାସ୍ କରୁ ପରୀକ୍ଷାରେ। ତ ଏ ପ୍ରକାର ଚିନ୍ତାଧାରା ବାହ୍ୟ ରୂପରେ ରଖୁଛେ। ବାସ୍ତବରେ ଭଗବାନ କ'ଣ ପ୍ରାପ୍ତି କରାନ୍ତି ତାକୁ ବି ଜାଣିବା ଦରକାର।
ହୁଁ ହୁଁ
ବାସ୍ତବରେ ଭଗବାନ ହେଉଛନ୍ତି ସୁଖର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର।
ସାଗର
ତେଣୁ ସିଏ ମନୁଷ୍ୟକୁ ସୁଖ, ଶାନ୍ତି, ଆନନ୍ଦ ଦେବେ ଏବଂ ଏ ଗାଡ଼ି, ବଙ୍ଗଳା, ଘର ଦ୍ୱାର ଏସବୁ ଭଗବାନଙ୍କୁ ଦିଅନ୍ତି ନାହିଁ,
ସୂକ୍ଷ୍ମ ରୂପରେ ତାର ପ୍ରାପ୍ତି ହୋଇଥାଏ। ତେବେ ଭଉଣୀ, ଆପଣ କହୁଛନ୍ତି ରାଜଯୋଗର ପ୍ରାପ୍ତି ନିଶ୍ଚିନ୍ତ ଭାବରେ ସୂକ୍ଷ୍ମ ରୂପରେ।
ସୂକ୍ଷ୍ମ ରୂପରେ ମିଳିଥାଏ।
ଆଜି ତ ଭଉଣୀ ଆପଣଙ୍କ ସହିତ ରାଜଯୋଗ ସମ୍ପର୍କରେ ଅନେକ କିଛି କଥାବାର୍ତ୍ତା ଆମେ ହେଲେ। ତେବେ ଦର୍ଶକ ବନ୍ଧୁ, ଭଉଣୀ ସିପ୍ରାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲେ ରାଜଯୋଗ ସମ୍ପର୍କରେ, ରାଜଯୋଗର ବିଧି, ରାଜଯୋଗର ପ୍ରାପ୍ତି ସମ୍ପର୍କରେ। ଆଜି ତ ସମୟ ହୋଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆର ପର୍ଯ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି।
ଓମ୍ ଶାନ୍ତି।